ବୌଦ୍ଧ ଜିଲ୍ଲା ଗ୍ରସ୍ତରେ ମହାମହିମ ରାଜ୍ୟପାଳ ରଘୁବର ଦାସ। ମହାମହିମ ରାଜ୍ୟପାଳ ଜିଲ୍ଲାରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସକାଳ 9ଟା 30 ମିନିଟ୍ରେ ବୌଦ୍ଧ ସର୍କିଟ ହାଉସଠାରେ ପହଞ୍ଚିବା ପରେ ବଡ଼ିଗାଁ ପଞ୍ଚାୟତ ଇଚ୍ଛାପୁର ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଅଭିଭାବକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହିତ କଥାବାର୍ତ୍ତା କରିବା ସହ ପୋଷଣ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏହାପରେ ବାଉଁଶୁଣୀ ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରି ସେଠାରେ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ଗ୍ରୁପର ସଦସ୍ୟଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ନାରୀ ଶକ୍ତି ଆତ୍ମନିର୍ଭରଶୀଳ ହେବ ଓ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆଜିର ଗସ୍ତକୁ ଦୃଷ୍ଟିରେ ରଖି ବାଉଁଶୁଣୀ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଜନସାଧାରଣ ଦାବିପତ୍ର ଦେବାକୁ ଯାଉଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଅଭିଯୋଗକାରୀଙ୍କୁ ଦାବିପତ୍ର ଦେବାରୁ ବଞ୍ଚିତ କରିଥିଲେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ବାଉଁଶୁଣୀ ଅଞ୍ଚଳର ମେଡିକାଲରେ ବିଶେଷଜ୍ଞ ଡାକ୍ତରଙ୍କର ଅଭାବ, କିଡନୀ ସମସ୍ୟା, ଏହା ସହିତ ଶିକ୍ଷା ସମସ୍ୟା ନେଇ ସ୍କୁଲରେ ଶିକ୍ଷକ ଅଭାବ ନେଇ ଜଣେ ଯୁବକ ସ୍ୱେଚ୍ଛାସେବୀ ମହାମହିମଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟପାଳ ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କହିଛନ୍ତି ଏହି ଯୁବକ। ଏହା ସହିତ ଦୀର୍ଘ ଦିନ ହେବ ରୋଗଗ୍ରସ୍ତରେ ବାଉଁଶୁଣୀର ସ୍ୱାମୀ ପରିତ୍ୟକ୍ତା ମହିଳା ରାଜ୍ୟପାଳଙ୍କୁ ଦେଖାକରି ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳଙ୍କ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ପରେ ବୌଦ୍ଧ ଟାଉନ ହଲଠାରେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ମଣ୍ଡିରେ କଟନୀ ଛଟନୀ, ପିଇବା ପାଣି ସମ୍ପର୍କରେ ଚାଷୀ ମଧ୍ୟ ଦାବି କରିଥିଲେ।
ଆସ ଏ ମା, ନାଁଟା କ'ଣ?
देश की गांव गरीब
କଳ୍ପନା ବେହେରା। କୋଉ ଗାଁ?
जब तक विकास में भागीदारी नहीं होती, तब तक अपेक्षित विकास
କଳ୍ପନା ବେହେରା।
किसानों की समस्या को जाना, की समस्या को संबंधित सरकार से समाधान का प्रयास करूँगा।
ଫୋନ୍ ନମ୍ବରଟା
किसान से वही
ଡକେଇଥାନ୍ତେ, କୋଉ ହସ୍ପିଟାଲ ଦେଖା କରନ୍ତି?
जो माननीय प्रधानमंत्री मोदी जी उन्नत किसान, आधुनिक किसान बनाने के लिए किसान
କାଟି ଦେଇଛନ୍ତି। କ'ଣ ଆଉ ଦରକାର ପଚାରିଥାନ୍ତେ, ନମ୍ବରଟା ଥିଲେ ହେଇଥାନ୍ତା। ବିଡ଼ିଓ କହିଲେ ହବ? ବିଡ଼ିଓ ନା ନାଇଁ।
साथ ही साथ अगर हम विकसित भारत की हमें रासायनिक खेती को जो प्राकृतिक खेती हम
କୋଉ ୱାର୍ଡ?
इसी को ध्यान में रखकर माननीय प्रधानमंत्री अभी 50,000 कृषि सखी मंडल बनाने जो गांव गांव जाकर हमारे किसान को रासायनिक खेती ना कर प्राकृतिक खेती करें, ऑर्गेनिक फार्मिंग करें।
ବୌଦ୍ଧର କୋଉ ୱାର୍ଡ ତମର?
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।